ଶ୍ରୀ ପଞ୍ଚମୀରେ ବିଶ୍ୱ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଚିହ୍ନା ପରମହଂସ ଦେବଙ୍କ ଭବ୍ୟ ସମାଧି ମନ୍ଦିରର ପବିତ୍ର ରତ୍ନମୁଦ ଉତ୍ସବ ପାଳିତ। କଟକ ବଡ଼ମ୍ବା ବ୍ଲକ ଅଧୀନ ରତାପାଟସ୍ଥିତ ବିଶ୍ୱଗୁରୁ ଶ୍ରୀ ଶ୍ରୀ ଅଚିହ୍ନା ଠାକୁର ପରମହଂସ ଦେବଙ୍କ ଭବ୍ୟ ସମାଧି ଉପରେ ଗଢ଼ି ଉଠିଥିବା ମନ୍ଦିରର ପବିତ୍ର ରତ୍ନମୁଦ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଅଛି। ବିଶ୍ୱଗୁରୁ ଶ୍ରୀ ଶ୍ରୀ ଠାକୁରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭକ୍ତଙ୍କ ସମାଗମରେ କଳସ ଯାତ୍ରା ଆୟୋଜନ କରାଯାଇଥିଲା। ବିଶ୍ୱଗୁରୁ ଠାକୁରର ଭବ୍ୟ ସମାଧି ମନ୍ଦିରକୁ ଆଗମନ କରାଯାଇ ପୂଜା ଅର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଭକ୍ତଙ୍କ ନାମ ସଂକୀର୍ତ୍ତନ ତଥା ଆଧ୍ୟାତ୍ମିକ ପରିବେଶରେ କମ୍ପୁଥିଲା ଭବ୍ୟ ସମାଧି ମନ୍ଦିରର ପରିବେଶ। ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ବାବାଙ୍କ ଭକ୍ତ ଆଗମନ ଦେଖିବାକୁ ମିଳିଥିଲା। ପୀଠରେ ଅଖଣ୍ଡ ଧ୍ୱନି ଚଳୁଥିବା ସହ ଭାଗବତ ପଠନ କରାଯାଇଥିଲା। ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ବାବାଙ୍କ ସମାଧି ଦର୍ଶନ କରିବା ସହିତ ମନ୍ଦିର ଶିଖରକୁ ସଂଯୋଗ ଅସ୍ଥାୟୀ ବ୍ୟାରିକେଡ୍ ସାହାଯ୍ୟରେ ଯାଇ ରତ୍ନମୁଦକୁ ଦର୍ଶନ କରିବା ସହିତ ଧାନ, ବିଭିନ୍ନ ଶସ୍ୟ, ବିଭିନ୍ନ ରତ୍ନ ମୁଦ୍ରା ପ୍ରଭୃତି ରତ୍ନମୁଦରେ ସମର୍ପଣ କରି ଭକ୍ତିରେ ପ୍ରଣାମ କରିବା ଦେଖିବାକୁ ମିଳିଥିଲା।
ମୁଁ ଗୋବିନ୍ଦ ଚରଣ ଦାସ, ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ଛୋଟିଆ ଶିଷ୍ୟଟିଏ। ଆଜି ଆମ ପାଇଁ ଏକ ପବିତ୍ର ଦିବସ। ଓଡ଼ିଶା ସାରା ଯେତେ ଭକ୍ତ ଅଛନ୍ତି, ଆମେ ସମସ୍ତେ ଉତ୍ସାହର ସହିତ ଚାହିଁଥିଲୁ ଯେ ଆମ ଗୁରୁଦେବଙ୍କର ସମାଧି ମନ୍ଦିର କେଉଁଦିନ ପୂର୍ଣ୍ଣତା ହେବ। ତ ଆଜି ସେ ଦିନ ଆସିଛି, ପାଖାପାଖି ପୂର୍ଣ୍ଣତା। ଆଜି ରତ୍ନମୁଦ ଉତ୍ସବ। ଆଜି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଭକ୍ତ, ହଜାର ହଜାର ଭକ୍ତ ଏବଂ ସାଧୁସନ୍ଥମାନେ ଆସି ଆଜି ସେଇ ପବିତ୍ର ରତ୍ନମୁଦ ଉତ୍ସବରେ ଆଜି ଦେଖୁଛନ୍ତି ଆପଣମାନେ, ଏପଟେ ଅନେକ ମାତ୍ରାରେ ଆସିକି ଆଜି ରତ୍ନମୁଦ ଉତ୍ସବ ପାଳନ କରାଯାଉଛି। ଆଜି ଆମର ଭାଗବତ ଅଷ୍ଟପ୍ରହରୀ ମୁଖ୍ୟ ଭାଗବତ ଅଷ୍ଟପ୍ରହରୀ ଗୁରୁଦେବଙ୍କ କୃପାରୁ ଆଜି ଯେମିତି ଅଟଳ ବିହାରୀ ବାଜପେୟୀ କହିଥିଲେ, "ମୁଁ ଥାଏ ନଥାଏ ମୋ ଦେଶ ସ୍ୱାଧୀନ ରହିବ", ସେମିତି ଆମ ଗୁରୁଦେବ କହିଛନ୍ତି, "ମୁଁ ରହେ ନ ରହେ, ଭାଗବତ ନାମ ଯେ ପର୍ଯ୍ୟନ୍ତ ରହିବ ମୁଁ ତାଙ୍କ ଭିତରେ ଅଛି।" ତେଣୁ ଭାଗବତ ନାମକୁ ଯେତେବେଳେ ସାରା ଓଡ଼ିଶାରେ ପ୍ରଚାର କରିଛନ୍ତି, ଆଜି ତାଙ୍କର ଭାଗବତ ନାମ ହେଉଛି ଏବଂ ସାଧୁସନ୍ଥମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା ହେଇଛି। ପାଖାପାଖି 7-8 ହଜାର ଲୋକଙ୍କ ପାଇଁ ମଧ୍ୟ ପ୍ରସାଦର ସେବନ ବ୍ୟବସ୍ଥା ମଧ୍ୟ କରାଯାଇଛି। କାଲି ପୂର୍ଣ୍ଣାହୁତି ଅଛି ଏବଂ ରାତିରେ ପ୍ରବଚନ କାର୍ଯ୍ୟକ୍ରମ ମଧ୍ୟ ଅଛି।
ଅପରାହ୍ନ 4 ଘଟିକା ସମୟରେ ସମାଧି ଉପରେ ସ୍ଥାପିତ ମନ୍ଦିରର ରତ୍ନମୁଦ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଆସନ୍ତାକାଲି ବାବାଙ୍କ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପୂର୍ଣ୍ଣ ସମାପନ ହେବା ସହ ସାଧାରଣ ଭକ୍ତ ହରିହାଟ ବ୍ୟବସ୍ଥା କରାଯିବା ନେଇ ସୂଚନା ରହିଛି।
ଶରଣ ଗୁରୁ ହରିବୋଲ। ସମସ୍ତଙ୍କୁ ନମସ୍କାର କରୁଛି। ମୋ ନାଁ ଟୁଲୁ ଦାସ ଆଉ ମୋର ଗୁରୁ ବାବା ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର। ଯେଉଁଠି ଆପଣ କାର୍ଯ୍ୟକ୍ରମ କ'ଣ, ବାବାଙ୍କର ଭାଗବତ ମନ୍ଦିର ନିର୍ମାଣ ହେଉଛି କେବଳ ଧଳା ପଥରରେ। ଯେତେ ବି ତିଆରି ହେଇଛି ସବୁ ଧଳା ପଥରରେ। ଆଜିକି 5 ବର୍ଷ ହେଲା ଏଇ ଲାଗୁ ହେଲାଣି। ଆଜି ଏଇଟା ରତ୍ନମୁଦ ଉତ୍ସବ ହେଉଛି ଏଇଠି। ୟା ପରେ ସେ ଅଁଳା ବେଡ଼ ଆଉ ଦଧିନଉତି ହେବ। ଏଇଠି ଆମର ଯେଉଁ ଧାନ ଧନ ରତ୍ନ ଯାହା ବି ପକାଇବା କଥା ତା ଦେହରେ ରଖାଯାଉଛି। ଅଷ୍ଟରତ୍ନ ଧାତୁ ରଖାଯାଉଛି, ଧାନ, ଚାଉଳ, ବିଭିନ୍ନ ପ୍ରକାର ଶସ୍ୟ ଦିଆଯାଉଛି। ଆଉ ଏଥିପାଇଁ ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଛନ୍ତି। ସେମାନେ ଉତ୍ସାହିତ ଅଛନ୍ତି ଯେ ବାବା ଆମକୁ ଦିଗ୍ଦର୍ଶନ ଯେତେବେଳେ ଦେଇଛନ୍ତି, ତାଙ୍କ ଭଲ ପାଇବାରେ ଭଲ ପାଇଛନ୍ତି, ତାଙ୍କ ଭଲ ପାଇଛନ୍ତି, ତେଣୁକରି ମନ୍ଦିର ତିଆରି କରୁଛନ୍ତି ତାଙ୍କୁ। ଆଉ ଆଜି ଆସିଛନ୍ତି ସମସ୍ତେ ମୁଠେ ମୁଠେ ସେଥିରେ ଧାନ ଯାହା ବି ତାଙ୍କର ଆଣିଛନ୍ତି, ଧାତୁ ଦ୍ରବ୍ୟ ସବୁ ଦେଉଛନ୍ତି, ଦାନ କରୁଛନ୍ତି। ଆଜି ପ୍ରାୟ ଅପରାହ୍ନ 4ଟା କିଛି ସମୟରେ ଏଟା ମୁଦ ହେବ, କାହିଁକିନା ସନ୍ଧ୍ୟା ହେଲେ ଆଉ ଲୋକ ୟା ଉପରକୁ ଚଢ଼ି ପାରିବେନି। ଏସବୁ ବ୍ୟବସ୍ଥା ହେଇଛି ବାଉଁଶର ହଜାର ହଜାର ଲୋକ ତଥାପି ଚଢ଼ିକି ଆସିପାରୁଛନ୍ତି। ଧନ୍ୟବାଦ। ତା ପାଇଁ ସୁରକ୍ଷା ବି କରାଯାଇଛି। ଉପରକୁ ସୁରକ୍ଷିତରେ ଯାଇକି ସମସ୍ତେ ଦେଉଛନ୍ତି। 4ଟା 4:30 ସୁଦ୍ଧା ସରିଯିବ। ଆଉ ଏ ମନ୍ଦିର ରାଜ୍ୟ ଏଇ ରାତି ସାରା ବି ଭାଗବତ ଚାଲିବ। କାଲି ଯାଇକି 10ଟା 11ଟା ବେଳେ ଭାଗବତ ସରିବ। ସନ୍ଧ୍ୟାବେଳେ ଯାଇକି କାର୍ଯ୍ୟକ୍ରମ ଅଛି ବାବାଙ୍କର ବିଷୟବସ୍ତୁ ଉପରେ, ଯେଉଁଟା ବାବା ଆମକୁ ପଢ଼ଉଛନ୍ତି, ସାରାଂଶ କ'ଣ କହୁଛନ୍ତି। ସେ ଆଜି ଯଦି ଆମକୁ ଅମରର ପାଠ ପଢ଼ଉଛନ୍ତି, ସିଦ୍ଧ ଅଙ୍ଗରେ କହୁଛନ୍ତି, ପୁଣି ମୃତ୍ୟୁର ଅଭିନୟ କରୁଛନ୍ତି, ତେବେ କ'ଣ କହୁଛନ୍ତି ତାଙ୍କ ସାରାଂଶଟା ସେ ସେଗୁଡ଼ା କହିବାକୁ ଇଚ୍ଛା କରୁଛନ୍ତି। ସେ କହୁଛନ୍ତି ସାଧୁଜନମାନଙ୍କୁ ପରିତ୍ରାଣ କରି ସକଳ ଧର୍ମ ରକ୍ଷା କରିବେ, ସୃଷ୍ଟି ସୁରକ୍ଷିତ କରିବେ, ମାନେ ଯେମିତି ସବୁ ବିଷୟର ସମାଧାନ ହେଇପାରିବ ତାର ବାର୍ତ୍ତା ଦେଇଛନ୍ତି।
Bureau report, Dhanush Express.